ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସାଇରାମ ଜରାଶ୍ରମ ଠାରେ ରାଜ୍ୟ ମାନବାଧିକାର ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା। ଆମ ସମାଜରେ କିଛି ଅସହାୟ ବୃଦ୍ଧ ବୃଦ୍ଧା, ଯେଉଁମାନଙ୍କୁ ତାଙ୍କ ଜନ୍ମକଲା ପୁଅ ଝିଅମାନେ ତାଙ୍କ ଉପରେ ବୋଝ ଭାବି ତାଙ୍କୁ ନିର୍ଯାତନା ଦେଉଥିଲା ବେଳେ, ଆମ ସଭ୍ୟ ସମାଜରେ କିଛି ସାଧୁବାଦୀ ବ୍ୟକ୍ତି ଓ ସଂଗଠନ ତାଙ୍କ ହାତ ଧରି ବାପା ମା ପରି ସେବା କରିବାକୁ ଆଗେଇ ଆସିଥାନ୍ତି। ଆମେ ଏହିପରି ଏକ ସଂଗଠନ ବିଷୟରେ କହୁଛୁ। ଏହି ସଂଗଠନ ଦୀର୍ଘଦିନ ଧରି ନିରବଚ୍ଛିନ୍ନ ଭାବରେ ତାର ସେବା ଯୋଗାଇ ଦେଇଛି, ସମାଜକୁ ଏକ ନୂଆ ଦିଶା ଦେଖାଇଛି। ଜଗତସିଂହପୁର ଜିଲ୍ଲା ପାରାଦୀପ ଉପକଣ୍ଠ ଦୋଛକିଠାରେ ସାଇରାମ ଜରାଶ୍ରମ ନାମରେ ଏହି ବୃଦ୍ଧାଶ୍ରମରେ 30 ଜଣ ବୃଦ୍ଧ ବୃଦ୍ଧା ରହିଆସୁଥିଲା ବେଳେ ଆଜି ଏହି ଜରାଶ୍ରମରେ ରାଜ୍ୟ ମାନବାଧିକାର ପରିଷଦ ଆନୁକୂଲ୍ୟରେ ଏକ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନିମାଇଁ ଚରଣ ସେଠୀ ଯୋଗ ଦେଇଥିଲା ବେଳେ ରାଜ୍ୟ ମାନବାଧିକାର ପରିଷଦର ସମ୍ପାଦକ ଦେବବ୍ରତ ସାହୁ, ଜିଲ୍ଲା ସଭାପତି ରଶ୍ମିରଞ୍ଜନ ଦାସ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ଅଧ୍ୟକ୍ଷ ମଧ୍ୟ ଯୋଗ ଦେଇଥିଲେ। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ।
ଏବଂ ମଞ୍ଚାସୀନ ପାରାଦୀପର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି ଯେ କି ବହୁ ମୂଲ୍ୟବାନ ସମୟ ସାରି ମୀନାକ୍ଷୀ ବେହେରା ମହାଶୟା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।